ଆନ୍ତର୍ଜାତୀୟ ବାଲୁକାଶିଳ୍ପୀ ମାନସ Kumar ସାହୁ ବଡ଼ଦିନ ଉପଲକ୍ଷେ ପୁରୀର light house ନିକଟସ୍ଥ ବେଳାଭୂମିରେ ଥିବା ମାନସ ସାହୁ sand art ପାର୍କରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏହି ବାଲୁକା କଳାରେ ମାନସ ସାରା ବିଶ୍ୱକୁ ମେରି ଖ୍ରୀଷ୍ଟମାସର ବାର୍ତ୍ତା ଦେଇଛନ୍ତି। ଏହି ପାର୍କରେ ସେ ତିନୋଟି ମୂର୍ତ୍ତି କରିଛନ୍ତି। ତାଙ୍କର ସେହି ସମସ୍ତ ବାଲୁକା କଳାରେ ଶିଳ୍ପୀ ମାନସ ସାରା ବିଶ୍ୱକୁ world ପିସ୍ର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା କଳାମାନ କରିବା ପାଇଁ ମାନସ ସାହୁଙ୍କୁ 5 ଦିନ ସମୟ ଲାଗିଥିଲା। ତାଙ୍କ ଅନୁଷ୍ଠାନର ଛାତ୍ରୀ ଇତିଶ୍ରୀ ସାହୁ ଓ ଛାତ୍ର Sachidananda ପ୍ରଧାନ ତାଙ୍କୁ ବାଲୁକା କଳା ପ୍ରସ୍ତୁତ କରିବାରେ ସହଯୋଗ କରିଥିଲେ।
Jingle bell, jingle bell, jingle all the way. Oh, what fun it is to ride on a one-horse open sleigh. Hey, jingle bell, jingle bell, jingle all the way. Oh, what fun it is to ride in a one-horse open sleigh.
ମୁଁ sand artist ମାନସ Kumar ସାହୁ। ଆଜି ଆମେ Puri light house ବେଳାଭୂମିରେ ପୁଣି ଥରେ Christmas ଆଉ new year ପାଇଁ sand art ପାର୍କର inauguration ହେଇଛି। ଏଠି ବହୁତ ସାରା ଆମେ sand sculpture କରିବୁ। ତ ଏବେ ବର୍ତ୍ତମାନ ଆମେ ତିନିଟା sand sculpture କରିଛୁ ଖ୍ରୀଷ୍ଟମାସକୁ ନେଇକରି, ମଦର ମେରି ଏବଂ କ୍ୟାସେଲ ଗୋଟେ କରିଛୁ ଏବଂ ମେରି ଖ୍ରୀଷ୍ଟମାସର ଗୋଟେ sand animation sand sculpture କରିଛୁ, ଯୋଉଥିରେ କି ଆମେ world ପିସ୍ର ବାର୍ତ୍ତା ଦେଇଛୁ। ସାରା ବିଶ୍ୱରେ ବର୍ତ୍ତମାନ ଯୁଦ୍ଧର ମାହୋଲ, ତେଣୁ ତା ଦେହରୁ କେମିତି ଆମେ ବର୍ତ୍ତି ପାରିବା ସେ ଉଦ୍ଦେଶ୍ୟ ନେଇକରି sand ସ୍କଲ୍ପଚରଟି କରିଛୁ। ପ୍ରାୟ sand ସ୍କଲ୍ପଚରଟି କରିବା ପାଇଁ 7 ଘଣ୍ଟା ସମୟ ଲାଗିଥିଲା ଏବଂ total ଆମେ ଯେଉଁ sand art ସବୁତକ କରିବା ପାଇଁ ପ୍ରାୟ 5 ଦିନର ପରିଶ୍ରମ କରିକିରି ଆମେ sand sculpture ତକ କରିଛୁ।